ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। କଣ ହେବ ଜାମ୍ମୁ କାଶ୍ମୀର ଭାଗ୍ୟ? ପୁଣି ମିଳିବ କି ପୂର୍ଣ୍ଣ ରାଜ୍ୟ ପାହ୍ୟା? ଆଜି ଏନେଇ ନୂଆଦିଲ୍ଲୀରେ ବସୁଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ବୈଠକ ପୂର୍ବରୁ ଗତକାଲି ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ଘରେ ଏକ ବୈଠକ ବସିଥିଲା। ଜାମ୍ମୁ କାଶ୍ମୀରର ବିଭିନ୍ନ ଦଳର ନେତା ଏଥିରେ ଯୋଗଦେଇ ସେମାନଙ୍କର ମତ ରଖିଥିଲେ। ବିଭିନ୍ନ ପ୍ରସଙ୍ଗ ଉପରେ ଦୀର୍ଘ ସମୟ ଧରି ହୋଇଥିଲା ବିଚାର ବିମର୍ଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଦିଓ ବୈଠକରେ କଣ ଏଜେଣ୍ଡା ରହିବ ତାହା ସ୍ଥିର ହୋଇନାହିଁ, ତଥାପି ଜାମ୍ମୁ କାଶ୍ମୀରର ହିତ ପାଇଁ ଯାହା ଭଲ ହେବ ସେହିଭଳି ପଦକ୍ଷେପ ନିଆଯିବ ବୋଲି କହିଛି ନ୍ୟାସନାଲ କନଫରେନ୍ସ। ଏହି ବୈଠକରେ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗଦେବେ। ଗ୍ଲୋବାଲ ଇ ଟେଣ୍ଡର ବାତିଲ। କୋଭିଡ ଟିକା ପାଇଁ ହେବାକୁ ଥିବା ଗ୍ଲୋବାଲ ଇ ଟେଣ୍ଡର ବାତିଲ ହୋଇଛି। ଟେଣ୍ଡର ବାତିଲ କରିଛି ଓଡ଼ିଶା ରାଜ୍ୟ ଔଷଧ ନିଗମ। କରୋନା ଟିକା କିଣିବା ପାଇଁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ ଦେଇଥିଲେ ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡରରେ ବିଶ୍ୱର ଯେକୌଣସି ଦେଶର ଟିକା ଉତ୍ପାଦନକାରୀ କମ୍ପାନୀମାନେ ଭାଗ ନେବା ପାଇଁ ହୋଇଥିଲା ଯୋଜନା। ଗ୍ଲୋବାଲ ଟେଣ୍ଡର ପାଇଁ ମଧ୍ୟ କମିଟି ଗଠନ କରାଯାଇଥିଲା। ତେବେ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ପରେ ବାତିଲ ହୋଇଛି ଇ ଟେଣ୍ଡର। ନକଲି କୋଭିଡ ଔଷଧ।